ଦର୍ଶକ ବନ୍ଧୁ, ଆପାତତଃ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଦିଆଯିବାକୁ ଥିବା ଚୁନାବୀ ଚାନ୍ଦା ବା ଇଲେକ୍ଟୋରାଲ ବଣ୍ଡ ସମ୍ପର୍କିତ ତଥ୍ୟ ଏବେ ଯେଉଁଭଳି ଭାବରେ ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ପ୍ରକାଶ ପାଇଛି, ଏଥିରୁ ସିଧାସଳଖ କେଉଁମାନେ କେତେ ଚାନ୍ଦା ଦେଇଛନ୍ତି ଏବଂ ଚୁନାବୀ ଚାନ୍ଦା ବଣ୍ଡକୁ କେଉଁ ତାରିଖରେ ଖରିଦ କରିଛନ୍ତି ଏବଂ କେଉଁ ଦଳକୁ ଏହି ବଣ୍ଡ ଭଞ୍ଜାଇବା ପାଇଁ ଯାଇଛି ଏବଂ କେଉଁ ଦଳ ଏହାକୁ ଭଞ୍ଜାଇ ଟଙ୍କା ନେଇଛନ୍ତି, ମୋଟାମୋଟି ଭାବରେ ଏଭଳି ଏକ ତଥ୍ୟକୁ ପର୍ଯ୍ୟାୟକ୍ରମେ ଏସ୍ବିଆଇ ପ୍ରକାଶ କରିବା ପାଇଁ ବାଧ୍ୟ ହେଲା, କାରଣ ଏସ୍ବିଆଇକୁ ସୁପ୍ରିମକୋର୍ଟ ତରଫରୁ କଡ଼ା ତାଗିଦା ମିଳିଥିଲା। ଫେବୃଆରୀ ମାସ 15 ତାରିଖରେ ପ୍ରଥମେ ଏ ସମ୍ପର୍କିତ ଶୁଣାଣି କରି ମାନନୀୟ ସୁପ୍ରିମକୋର୍ଟ ଏକ ନିଷ୍ପତ୍ତି ଜରିଆରେ ଷ୍ଟେଟ୍ ବ୍ୟାଙ୍କକୁ କହିଥିଲେ କି ମାର୍ଚ୍ଚ 6 ତାରିଖ ସୁଦ୍ଧା ଚୁନାବୀ ଚାନ୍ଦା ସମ୍ପର୍କିତ ତଥ୍ୟ ଯାହା ବି ଷ୍ଟେଟ୍ ବ୍ୟାଙ୍କ ପାଖରେ ଉପଲବ୍ଧ ଅଛି, ତାକୁ ନିର୍ବାଚନ କମିଶନରକୁ ଦିଆଯାଉ ଏବଂ ନିର୍ବାଚନ କମିଶନରଙ୍କ ୱେବସାଇଟ୍ରେ ଏହା ପ୍ରକାଶ ପାଇବ। ଏବଂ ଯେତେବେଳେ 4 ତାରିଖରେ ଏଭଳି ହଠାତ୍ କୌଣସି ଚାନ୍ଦାର ତଥ୍ୟକୁ ଦେଇହେବ ନାହିଁ, ଜୁନ୍ 30 ପର୍ଯ୍ୟନ୍ତ ମହଲତ ଏସ୍ବିଆଇକୁ ଦରକାର, ଏବେ ଏଭଳି ଏକ ଆବେଦନ ଏସ୍ବିଆଇ ଦ୍ୱାରା କରାଯାଇଥିଲା। ଏହାପରେ ଏହାକୁ ନେଇ ଜୋର ଧରିଥିଲା ଏବଂ ଏହାପରେ ପରେ ସୁପ୍ରିମକୋର୍ଟଙ୍କର ଶକ୍ତ ଟିପ୍ପଣୀ ଅନୁଯାୟୀ ପ୍ରାଥମିକ ସ୍ତରରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସିଧାସଳଖ ଏକ ତାଲିକା ଜାରି କରିଥିଲା, ଯେଉଁଥିରେ ପ୍ରଥମେ ଜଣାପଡ଼ିଥିଲା କି କେଉଁ କମ୍ପାନୀମାନେ କେତେ ଚାନ୍ଦା ଦେଇଛନ୍ତି ଏବଂ ସବୁଠାରୁ ଅଧିକା ଚାନ୍ଦା କାହାକୁ ମିଳିଛି, କେଉଁ ବାଟରେ ମିଳିଛି ଆଦି ଇତ୍ୟାଦିର ତଥ୍ୟ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଜଣାପଡ଼ିଲା କି ଚାନ୍ଦା ଦିଆଯାଇଥିବା ଯଦି ପରିମାଣକୁ ଦେଖାଯାଏ, ସର୍ବାଧିକ ଭାରତୀୟ ଜନତା ପାର୍ଟିକୁ ଯାଇଛି, ପ୍ରାୟ 6000 ଉପରକୁ, ତାପରେ ତୃଣମୂଳ କଂଗ୍ରେସ, ତାପରେ କଂଗ୍ରେସ ଏବଂ ତାପରେ ଅନେକ ରାଜନୈତିକ ଦଳମାନେ। କିନ୍ତୁ ଏଥିରେ ଆଉ ଏକ ପ୍ରକାରର ପ୍ରଶ୍ନ ଯେତେବେଳେ ପୁନର୍ବାର ଆସିଲା କି ଜଣାପଡ଼ିଲା ଆଉ କିଛି ତଥ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ରହିଯାଇଛି। ଏହାପରେ କୋର୍ଟ କହିଲେ କି ବଣ୍ଡରେ ଏକ ଆଲଫା ନ୍ୟୁମେରିକ ନମ୍ବର ବଣ୍ଡ ଉପରେ ଲାଗିଛି, ଏହାକୁ ଲେଜର ଲାଇଟ୍ ପକାଇଲେ ଜଣାପଡ଼େ ଏବଂ ଏହି ଯେଉଁ କୋଡ୍ ନମ୍ବର ରହିଥିଲା, ଏହି କୋଡ୍ ନମ୍ବର ଯେତେବେଳେ ପ୍ରକାଶ ପାଇବ, ସେତେବେଳେ ଜଣାପଡ଼ିବ କି ପ୍ରକୃତରେ କେଉଁ କୋଡ୍ ନମ୍ବର ସ୍ଥିତ ବଣ୍ଡକୁ କେଉଁ ଲୋକ କିଣିଛି ଏବଂ କେଉଁ ରାଜନୈତିକ ଦଳ ଏହି ବଣ୍ଡକୁ ଭଞ୍ଜେଇଛନ୍ତି। ଏବଂ ପରିଶେଷରେ ମାର୍ଚ୍ଚ 18ରେ ସର୍ବୋଚ୍ଚ ଅଦାଲତ ଏସ୍ବିଆଇକୁ ତା ନିକଟରେ ଥିବା ନିର୍ବାଚନୀ ବଣ୍ଡର ସମସ୍ତ ବିବରଣୀ ସମ୍ପୂର୍ଣ୍ଣ ପ୍ରକାଶ କରିବା ପାଇଁ କହିଥିଲେ। ଏବଂ ଏବେ ଯେଉଁ ତାଲିକା ପ୍ରକାଶ ପାଇଛି, ଏଥିରେ ଯିଏ ବଣ୍ଡ କିଣିଛି ତାଙ୍କର ନାମ ରହିଛି, ଅର୍ଥାତ୍ ବଣ୍ଡ କ୍ରେତାଙ୍କ ନାମ ରହିଛି, କିଛି କମ୍ପାନୀ ନାଁ ଏବଂ କିଛି ବ୍ୟକ୍ତିଗତ ନାଁ। ଏବଂ ଏଥିରେ ମୁଁ ଯେମିତି କହୁଥିଲି କି ଆଲଫା ନ୍ୟୁମେରିକ କୋଡ୍ ଯେଉଁ ନମ୍ବର ରହିଛି, ଏହି ବଣ୍ଡର ନିର୍ଦ୍ଦିଷ୍ଟ ନମ୍ବର ମଧ୍ୟ ଦେଖିବାକୁ ମିଳିଛି। ବଣ୍ଡର ଯେଉଁ ନଗଦ କରିଥିବା ବା ଏହି ବଣ୍ଡକୁ ନେଇ ଭଞ୍ଜେଇଥିବା ଦଳର ନାଁ ମଧ୍ୟ ରହିଛି ଏବଂ ରାଜନୈତିକ ଦଳର ବ୍ୟାଙ୍କ ଆକାଉଣ୍ଟ ନମ୍ବରର ଶେଷ ଚାରି ଅଙ୍କ ଏବଂ ନଗଦ ହୋଇଥିବା ବଣ୍ଡ ସଂଖ୍ୟା ମଧ୍ୟ ଏଥିରେ ପ୍ରକାଶ ପାଇଛି। ଏବଂ ମୋଟାମୋଟି ଭାବରେ ଏଇ ଯେଉଁ ନମ୍ବରଟି ଚାଲି ଆସିଲା, ଏଥିରେ କେଉଁ ରାଜନୈତିକ ଦଳମାନଙ୍କୁ ନିର୍ଦ୍ଧାରିତ ଭାବରେ କେତେ ଟଙ୍କା କେଉଁ ଲୋକ ଦେଇଛି, ତାହାର ଏକ ସବିଶେଷ ତଥ୍ୟ ସାମ୍ନାକୁ ପହଞ୍ଚିଛି। ଏଥିପୂର୍ବରୁ ଆପଣଙ୍କର ମନେ ଥିବ, ଏକ ଗେମିଂ କମ୍ପାନୀ ଏବଂ ହୋଟେଲ ସର୍ଭିସେସ୍ ବୋଲି ଯେଉଁ କମ୍ପାନୀ କୁହାଯାଉଥିଲା, ଯିଏ ସବୁଠାରୁ 1300 କୋଟି ଟଙ୍କାର ଚାନ୍ଦା ଦେଇଥିଲା, ଏହାକୁ ନେଇ ଜୋରଦାର ଧରପଗଡ଼ ଚାଲିଥିଲା କି ପ୍ରକୃତରେ ଏହି ଚାନ୍ଦା କାହା ପାଖକୁ ଯାଇଛି। ଏବଂ ଯଦି ଆକଳନ ଦେଖାଯାଏ, ଏହା ତୃଣମୂଳ କଂଗ୍ରେସକୁ ସବୁଠାରୁ ଅଧିକ ଚାନ୍ଦା ଦେଇଥିବା ଜଣାପଡ଼େ। ଏହାପରେ ପରେ ଚାନ୍ଦା ଦେଇଥିବା ଦ୍ୱିତୀୟ ଯେଉଁ କମ୍ପାନୀ ରହିଛି ମେଘା ଇଞ୍ଜିନିୟରିଂ, ଏହି ମେଘା ଇଞ୍ଜିନିୟରିଂ ଦ୍ୱାରା ସର୍ବାଧିକ ଚାନ୍ଦା ବିଜେପି ଦଳକୁ ଯାଇଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ କିଛି ଡିଏମ୍କେକୁ ଯାଇଛି, କିଛି ତୃଣମୂଳ କଂଗ୍ରେସକୁ, କିଛି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସକୁ। ଏମିତି ଭାବରେ ଚୁନାବୀ ଚାନ୍ଦାର ସମ୍ପୂର୍ଣ୍ଣ ବିବରଣୀ ଏବେ ନିର୍ବାଚନ ଆୟୋଗଙ୍କ ୱେବସାଇଟ୍ରେ ଉପଲବ୍ଧ ରହିଛି ଏବଂ ପରକୁ ପର ଏହାର ଖୋଳତାଡ଼ ମଧ୍ୟ ରହିବ କି କେଉଁ କେଉଁ କମ୍ପାନୀମାନେ କେଉଁ କେଉଁ ବଡ଼ କମ୍ପାନୀର ଅଧୀନରେ ରହି ଏହାକୁ ଚାନ୍ଦା ଦେଇଛନ୍ତି ଏବଂ କେଉଁ କମ୍ପାନୀ ଗୁଡ଼ିକ କିଛି ଦିନ ପୂର୍ବରୁ ଇଡି କିମ୍ବା ସିବିଆଇ ହାତରେ ତଦନ୍ତ ପରିସରଭୁକ୍ତ ଥିବାବେଳେ ସେମାନେ କେତେ ଚାନ୍ଦା ଦେଇଛନ୍ତି, କିଏ କ୍ଷତିରେ ରହି ମଧ୍ୟ ରାଜନୈତିକ ଦଳକୁ ଚାନ୍ଦା ଦେଇଛି ଆଦି ଇତ୍ୟାଦିର ଏକ ପୁଙ୍ଖାନୁପୁଙ୍ଖ ବିବରଣୀକୁ ଧୀରେ ଧୀରେ ସାମ୍ନାକୁ ଅଣାଯିବାର ପ୍ରୟାସ ମଧ୍ୟ କିଛି ଲୋକ ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା କି ପ୍ରଥମେ ଯେତେବେଳେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏକ ତାଲିକା ଜାରି କଲା ଏବଂ ବିବରଣୀ ଅନୁଯାୟୀ ଦଳକୁ ମିଳିଥିବା ରାଶିକୁ ପୃଥକ ପୃଥକ ଭାବରେ ଦାଖଲ କରିଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ଏହି ତଥ୍ୟ ପ୍ରକାଶ ପାଇବା ପରେ ଏବେ ଜଣାପଡ଼ିବ କି ନିର୍ଦ୍ଧାରିତ ଭାବରେ କେଉଁ ଦଳକୁ କେତେ ଟଙ୍କାର ଚାନ୍ଦା କିଏ କିଏ ଦେଇଛନ୍ତି।
କିନ୍ତୁ ଏଥିରେ ଆଉ ଏକ ଘଟଣା ଜାଣିବାକୁ ମିଳିଛି, ଯେଉଁଥିରେ କୁହାଯାଇଛି କି ରାଜନୈତିକ ଦଳଗୁଡ଼ିକର ସମ୍ପୂର୍ଣ୍ଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ କେୱାଇସି ବିବରଣୀ ସାର୍ବଜନୀନ କରାଯାଇ ନାହିଁ, କାରଣ ଏହା ଆକାଉଣ୍ଟର ନିରାପତ୍ତା ବା ସାଇବର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବାରୁ ଏହାକୁ ପ୍ରକାଶିତ କରାଯାଏ ନାହିଁ। ସେହିଭଳି ସୁରକ୍ଷା ଦୃଷ୍ଟିରୁ କ୍ରେତାଙ୍କ କେୱାଇସି ବିବରଣୀ ମଧ୍ୟ ସାର୍ବଜନୀନ କରାଯାଇ ନାହିଁ। ଏହା ବ୍ୟତୀତ ସିଷ୍ଟମରେ ଉପଲବ୍ଧ ହୋଇନଥିବା ସୂଚନା ମଧ୍ୟ ସାର୍ବଜନୀନ କରାଯାଇପାରିନାହିଁ। ତେବେ ରାଜନୈତିକ ଦଳଗୁଡ଼ିକୁ ଚିହ୍ନଟ କରିବା ପାଇଁ ଏହା ଜରୁରୀ ନୁହଁ ବୋଲି ଏସ୍ବିଆଇ ସୁପ୍ରିମକୋର୍ଟରେ ଦାଖଲ କରିଥିବା ହଲଫନାମା ବା ସତ୍ୟପାଠରେ କହିଛନ୍ତି। ତେଣୁ ମୋଟାମୋଟି ଭାବରେ ଚୁନାବୀ ବଣ୍ଡ ମାମଲାରେ ଆପାତତଃ ଯେଉଁ ଚର୍ଚ୍ଚା, ଯେଉଁ ପ୍ରସଙ୍ଗ, ଯେଉଁଭଳି ଭାବରେ ଆଲୋଚନା ସମାଲୋଚନା ଚାଲିଥିଲା, ଏଥିରେ ନିଶ୍ଚିତ ମାତ୍ରାରେ ବିରାମ ଲାଗିବ। ଏବେ କେବଳ ସେଇ କମ୍ପାନୀମାନଙ୍କୁ ଲୋକ ଖୋଳତାଡ଼ କରିବା ଆରମ୍ଭ କରିବେ, କେଉଁମାନେ ଅନୁଗ୍ରହ ପାଇଛନ୍ତି ବା କେଉଁମାନଙ୍କର କେଉଁ ସ୍ୱାର୍ଥ ପାଇଁ ସେମାନେ ଚାନ୍ଦା ଦେଇଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।